ବାଙ୍କୀ ବିଜେଡିର ଦୁଇ ଛାମୁଆ ନେତା ଆଜି ଦଳରୁ ନିଲମ୍ବିତ ହୋଇଛନ୍ତି। ପୂର୍ବ ବାଙ୍କୀର 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଆଶିଷ ସାହୁ ଏବଂ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରାଗଲା ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟସଭା ନିର୍ବାଚନ ପରଠାରୁ ବିରୋଧୀ ଦଳ ବିଜେଡି ଆଉ କିଛି କରୁ କି ନ କରୁ, ଲଗାତାର ଭାବରେ ଦଳରୁ ନିଲମ୍ବନ କାମ ଜାରି ରଖିଛି। ଯେପରି ଭାବରେ ଦଳ ନିଲମ୍ବନ କାମ ଯେଉଁ ସ୍ପିଡ୍ରେ କରୁଛି, ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ଦଳରେ ଖାଲି ଛାମୁ ଆଉ ତାଙ୍କ ମନ୍ତ୍ରୀ ଥିବେ ବୋଲି ଲୋକେ କଟାକ୍ଷ କଲେଣି। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ ଯୋଗୁଁ ଦଳରୁ ବିଦା ହେବା ପରେ ବାଙ୍କୀରେ ସଂଗଠନ ହୋଇଯାଇଛି ଦୁଇ ଫାଳ। ଅସଲ ବିଜେଡି ଏବଂ ବିଜୁ ଲିଗାସି ନାମରେ ଚାଲିଛି ସମାନ୍ତରାଳ ସଂଗଠନ, ଏକତ୍ରୀକରଣ ଏବଂ କାର୍ଯ୍ୟକ୍ରମ। ପଡ଼ୋଶୀ ନୟାଗଡ଼ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ବାଙ୍କୀରେ ସଂଗଠନ ଦାୟିତ୍ୱ କୁଆଡ଼େ ମିଳିଛି। ଗତକାଲି ନୂଆପଟଣା ଗସ୍ତ ସମୟରେ ଜାତମୁଣ୍ଡିଆ ସେତୁ ପାଖରେ ଅଟକି କିଛି କର୍ମୀଙ୍କ ସହ ଆଲୋଚନା କରିଥିଲେ ଅରୁଣ ସାହୁ। ଆଉ ଆଜି ଦଳର ଏ ପ୍ରକାର ନିଷ୍ପତ୍ତି। ତେବେ ମାହାଙ୍ଗା ବିଜେଡି ନେତା ପ୍ରତାପ ଜେନାଙ୍କ ଚୁଗୁଲିର ପ୍ରଭାବରେ ଏହି ନିଲମ୍ବନ ଆଦେଶ ଆସିଥିବା ମଧ୍ୟ ରାଜଧାନୀରେ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ସମୟରେ ବିଜେଡିର ଏ ପ୍ରକାର ନିଷ୍ପତ୍ତି ସଂଗଠନ ହିତରେ ନୁହେଁ, ବରଂ ଦଳକୁ ବ୍ୟାକଫୁଟକୁ ନେଉଛି ବୋଲି ରାଜନୀତି ସମୀକ୍ଷକ ମତ ଦେଉଛନ୍ତି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.